ଜଣେ ରାଜା ନିଜ ଉଆସରେ ବ୍ରାହ୍ମଣମାନଙ୍କୁ ଭୋଜନ ପାଇଁ ଆମନ୍ତ୍ରିତ କରିଥିଲେ। ରାଜାଙ୍କ ରୋଷେଇଆ ନିଜ ଅଗଣାରେ ଖୋଲା ଆକାଶ ତଳେ ଭୋଜନ ପ୍ରସ୍ତୁତ କରୁଥିଲେ। ଠିକ୍ ସେହି ସମୟରେ ଗୋଟେ ଚିଲ ଏକ ଜିଅନ୍ତା ସାପକୁ ନିଜ ପଞ୍ଝାରେ ଧରି ରାଜାଙ୍କ ଉଆସ ଉପରେ ଅତିକ୍ରମ କରୁଥିଲା ଏବଂ ଠିକ୍ ସେତିକି ବେଳେ ପଞ୍ଝାରେ ଦବିଥିବା ସାପ ନିଜର ଆତ୍ମରକ୍ଷାରେ ଚିଲ ପାଖରୁ ବଞ୍ଚିବା ପାଇଁ ନିଜ ଫଣାରୁ ବିଷ ଉଦ୍ଗାରିଲା। ସାପର ମୁହଁରୁ ବାହାରିଥିବା ବିଷର କିଛି ବୁନ୍ଦା ସେହି ବ୍ରାହ୍ମଣମାନଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଭୋଜନ ଉପରେ ପଡ଼ିଗଲା। କିନ୍ତୁ ରୋଷେଇଆ କ'ଣ କେହି ବି ଏହି ବିଷୟରେ ଜାଣିପାରିଲେ ନାହିଁ ଏବଂ ଏହାର ଫଳସ୍ୱରୂପ ସେ ବ୍ରାହ୍ମଣମାନେ ଯିଏ ଭୋଜନ କରିବା ପାଇଁ ଆସିଥିଲେ, ସେମାନଙ୍କର ବିଷାକ୍ତ ଭୋଜନ କରିବା ଦ୍ୱାରା ମୃତ୍ୟୁ ହୋଇଗଲା। ଯେତେବେଳେ ରାଜାଙ୍କୁ ସବୁ ବ୍ରାହ୍ମଣଙ୍କର ମୃତ୍ୟୁ କଥା ଜଣାପଡ଼ିଲା, ସେ ବ୍ରହ୍ମହତ୍ୟା ହେବା କାରଣରୁ ବହୁତ ଦୁଃଖୀ ହୋଇଗଲେ। ଏମିତି ପରିସ୍ଥିତିରେ ଏବେ ଉପରେ ବସିଥିବା ଯମରାଜଙ୍କ ପାଇଁ ବି ଏହା ନିଷ୍ପତ୍ତି ନେବା କଠିନ ହୋଇଗଲା କି ଏହି ପାପକର୍ମର ଫଳ କାହା ଖାତାକୁ ଯିବ। ନମ୍ବର 1, ରାଜା, ଯାହାଙ୍କୁ ଜଣା ନଥିଲା କି ଭୋଜନ ବିଷାକ୍ତ ହୋଇଯାଇଛି। ନମ୍ବର 2, ରୋଷେଇଆ, ଯାହାକୁ ବି ଜଣା ନଥିଲା କି ଭୋଜନ ପ୍ରସ୍ତୁତ କରିବା ସମୟରେ ଏହି ବିଷ ତା ଭିତରକୁ ଯାଇଛି। ନମ୍ବର 3, ସେ ଚିଲ, ଯିଏ ବିଷଧର ସାପକୁ ନେଇ ରାଜାଙ୍କ ମହଲ ଦେଇ ଯାଉଥିଲା। ନମ୍ବର 4, ସେ ସାପ, ଯିଏ ନିଜର ଆତ୍ମରକ୍ଷା ପାଇଁ ବିଷ ବାହାର କଲା। ବହୁତ ଦିନ ଯାଏ ଏହି ମାମଲା ଯମରାଜଙ୍କ ପାଖରେ ପଡ଼ି ରହିଲା। ତାପରେ କିଛି ସମୟ ପରେ କେତେ ଜଣ ବ୍ରାହ୍ମଣ ରାଜାଙ୍କୁ ଦେଖା କରିବା ପାଇଁ ସେ ରାଜ୍ୟକୁ ଆସିଲେ ଏବଂ ସେ ଜଣେ ମହିଳାଙ୍କୁ ଉଆସକୁ ଯିବା ପାଇଁ ରାସ୍ତା ପଚାରିଲେ। ସେ ମହିଳା ଉଆସକୁ ଯିବା ପାଇଁ ରାସ୍ତା ତ କହିଦେଲେ, କିନ୍ତୁ ତା ସହିତ ଏହା ବି କହିଦେଲେ କି ଦେଖ ଗୋସାଇଁ, ଟିକେ ଧ୍ୟାନ ରଖିବେ, କାହିଁକି ନା ଏ ରାଜା ଆପଣଙ୍କ ଭଳି ବ୍ରାହ୍ମଣଙ୍କୁ ଭୋଜନରେ ବିଷ ଦେଇ ମାରିଦେଇଛି। ଯମରାଜ ଉପରେ ବସି ସେ ମହିଳା ଏବଂ ବ୍ରାହ୍ମଣଙ୍କ କଥା ଶୁଣୁଥିଲେ। ବାସ୍, ଯେମିତି ସେ ମହିଳା ଏହିସବୁ କହିଦେଲେ, ଠିକ୍ ସେହି ସମୟରେ ଯମରାଜ ଏହା ନିଷ୍ପତ୍ତି ନେଲେ କି ସେ ମୃତ ବ୍ରାହ୍ମଣଙ୍କ ମୃତ୍ୟୁର ପାପର ଫଳ ଏହି ମହିଳାଙ୍କ ଖାତାକୁ ଯିବ ଏବଂ ତାକୁ ତାର ପାପର ଫଳ ଭୋଗିବାକୁ ପଡ଼ିବ। ଚିତ୍ରଗୁପ୍ତ ଯମରାଜଙ୍କୁ ପଚାରିଲେ, ପ୍ରଭୁ, ଏମିତି କାହିଁକି? ଆପଣ ଜାଣିଛନ୍ତି କି ସେ ବ୍ରାହ୍ମଣଙ୍କ ହତ୍ୟାରେ ଏହି ମହିଳାର କୌଣସି ଭୂମିକା ନଥିଲା? ତାପରେ ଯମରାଜ କହିଲେ, ଦେଖ ଚିତ୍ରଗୁପ୍ତ, ଯେତେବେଳେ କୌଣସି ବ୍ୟକ୍ତି ପାପ କରିଥାଏ, ସେତେବେଳେ ତାକୁ ବହୁତ ଆନନ୍ଦ ମିଳିଥାଏ। କିନ୍ତୁ ସେ ମୃତ ବ୍ରାହ୍ମଣଙ୍କ ହତ୍ୟାରେ ନା ତ ସେ ରାଜାଙ୍କୁ ଆନନ୍ଦ ମିଳିଲା, ନା ସେ ରୋଷେଇଆକୁ ଆନନ୍ଦ ମିଳିଲା, ନା ସେହି ସାପକୁ ଆନନ୍ଦ ମିଳିଲା ଏବଂ ନା ସେ ଚିଲକୁ ଆନନ୍ଦ ମିଳିଲା। କିନ୍ତୁ ଏହି ପାପକର୍ମର ଘଟଣାକୁ ବର୍ଣ୍ଣନା କରିବା ସମୟରେ ସେ ମହିଳାଙ୍କୁ ବହୁତ ଆନନ୍ଦ ମିଳୁଛି। ସେଥିପାଇଁ ରାଜାଙ୍କ ଅଜାଣତରେ ଘଟିଥିବା ପାପକର୍ମର ଫଳ ଏବେ ସେ ମହିଳାଙ୍କ ଖାତାକୁ ଯିବ। ଠିକ୍ ସେହିଭଳି ଏହି ଘଟଣା ପରି ଆଜି ଯାଏ ଯେତେବେଳେ ବି କୌଣସି ବ୍ୟକ୍ତି ଆଉ କାହାର ଅଜାଣତରେ କରିଥିବା ପାପକର୍ମର ବହୁତ ଆନନ୍ଦର ସହିତ ବ୍ୟାଖ୍ୟା କରିଥାଏ, ସେତେବେଳେ ସେହି ପାପକର୍ମ କରିଥିବା ବ୍ୟକ୍ତିର ଫଳ ଏହି ଆନନ୍ଦରେ ମଜା ନେଇ ବ୍ୟାଖ୍ୟା କରୁଥିବା ବ୍ୟକ୍ତିଙ୍କ ଖାତାକୁ ଚାଲିଯାଇଥାଏ। ସର୍ବଦା ଆମେ ଜୀବନରେ ଚିନ୍ତା କରିଥାନ୍ତି କି ଆମ ଜୀବନରେ ଏମିତି କିଛି ପାପ କରିନାହୁଁ, ତାପରେ ବି ଆମ ଜୀବନରେ ଏତେ କଷ୍ଟ କାହିଁକି ଆସୁଛି? ଏ କଷ୍ଟ ଆଉ କେଉଁଠୁ ଆସୁନାହିଁ, ବରଂ ଅନ୍ୟ ଲୋକଙ୍କର ନିନ୍ଦା କରିବା କାରଣରୁ ତାଙ୍କର ପାପକର୍ମର ଫଳରୁ ଆସିଥାଏ। Thanks for watching. ଧନ୍ୟବାଦ।